Auto, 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 lift, lift, auto, lift, lift. ଏତେ ଡେରି ହେଇଗଲାଣି ଯେ କେହି ଜଣେ ବି ଅଟୋ ରଖୁନାହାନ୍ତି।
ସୁହାନୀକୁ ମୁଁ କଲ୍ କରିବି ନା ନାହିଁ? ସେ ଟେଲର ପାଖରୁ ଲୁଗା ଆଣି ଆସିବାକୁ ଅଟୋ ପାଉନାହାନ୍ତି ନା କ'ଣ? କାହିଁକି ଏତେ ଲେଟ୍ ହେଉଛି?
ଆର୍ୟନ, ଆର୍ୟନ।
ମମ୍, ଶାଢ଼ୀ କାମ ହେଇଯାଇଥିବ। ମୁଁ ଏବେ ସେ ଟେଲର ସାଙ୍ଗରେ କଥା ହେଉଥିଲି।
ନାଇଁ ଆର୍ୟନ, ମତେ ଲାଗୁନି ସେ ଟେଲର ସେ କାମ ଜାଣିପାରିଥିବ। ସେ ଭଲ କାମ କରୁନଥିବ, ନହେଲେ ଏଯାଏଁ ତ ଆସିଯାଇଥାନ୍ତା ନା ମୋ ଶାଢ଼ୀ। ଏତେ ଡେରି କାହିଁ ହେଉଛି?
ନାଇଁ ମମ୍, ସେ ଶାଢ଼ୀ ତିଆରି କରିସାରିଛି, ସେ ଆଣି ଘରେ ଦେଇଦେବ ବୋଲି କହିଛି। ଆଉ ତମେ ଜମା ଟେନସନ୍ ନିଅନି, ତମେ ପୂଜା ପାଇଁ ପ୍ରିପେୟାର ହୁଅ।
ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ମୋତେ ସେ ଟେଲର ଆଡ୍ରେସ୍ ଦେ, ମୁଁ ସୀମାକୁ କହିବି, ସେ ଯାଇକି ତାଠୁ ନେଇ ଆସିବ।
ଓ ଗଡ୍, ମମ୍କୁ ଏବେ ମୁଁ କେମିତି କହିବି ଶାଢ଼ୀ ସୁହାନୀଙ୍କ ପାଖରେ ଅଛି ବୋଲି? କ'ଣ କରିବି ମୁଁ? ଆଉ ଏ ସୀମା ଦେବୀ।
ଆରେ ବାବା, ତୁ ମୋତେ ଆଡ୍ରେସଟା ଦେ। ତୁ ଏତେ ଜମାରୁ ଟେନସନ୍ ନେନା ତ। ଦେ ମୋତେ ଆଡ୍ରେସ୍ ଦେ, ସୀମା ଯାଇକି ତାଠୁ ନେଇ ଆସିବ।
ମମ୍, ତମର ମୋ ଉପରେ ବିଶ୍ୱାସ ଅଛି ନା?
ଆରେ ଭରସା କଥା କୋଉଠୁ ଉଠିଲା? ଆରେ ବାବା, ତୋ ଉପରେ ମୋର ପୁରା ଭରସା ଅଛି। ହେଲେ
ହେଲେ ପୁଣି କ'ଣ ଯେ ମମ୍? ହେଲେ ଫେଲେ କିଛି ବି ନାହିଁ। ଓନ୍ଲି 1 ଆୱାର, 1 ଆୱାର ଭିତରେ ତମ ଶାଢ଼ୀ ଆସିକି ତମ ପାଖରେ ପହଞ୍ଚିଯିବ। ଓକେ?
ଓକେ, ଠିକ୍ ଅଛି, ମୁଁ ତୋ କଥାରେ ବିଶ୍ୱାସ କଲି। ଯଦି 1 ଆୱାର ଭିତରେ ମୋ ଶାଢ଼ୀ ଆସିକି ମୋ ପାଖରେ ନ ପହଞ୍ଚେ, ତାହେଲେ ମୁଁ ସୀମାକୁ କହିବି, ସିଏ ଯିବ ତା ପାଖକୁ ଆଉ ଯାଇକି ମୋ ଶାଢ଼ୀ ନେଇକି ଆସିବ। ନହେଲେ ମୁଁ ନିଜେ ଯିବି ତା ପାଖକୁ, ବୁଝିଲୁ ତୁ?
ହଁ, ହେଇଯିବ ମମ୍, ହେଇଯିବ। ତମେ ମୋ ଉପରେ ବିଶ୍ୱାସ ରଖ, ହେଇଯିବ, ସିଓର ହେଇଯିବ।
ବଦମାସ।
ହଁ, ହେଇଯିବ, ହେଲେ 2-3 ଦିନ ସମୟ ଲାଗିବ।
ପ୍ଲିଜ୍ ଯାଦବ ଅଙ୍କଲ, ମୁଁ ତମ ପାଖକୁ ବହୁତ ଆଶା ନେଇକି ଆସିଛି। ଦେଖ, ମୋର ଏଇ ଶାଢ଼ୀଟା ଘଣ୍ଟାଟେ ଭିତରେ ଦରକାର। ଦେଖ, ତମେ ଯେତେ ଟଙ୍କା କହିବ ମୁଁ ଦେବି, କିନ୍ତୁ ପ୍ଲିଜ୍ ଟିକେ ଜଲ୍ଦି ରେଡ଼ି କରିଦିଅ।
ମୁଁ ବୁଝୁଛି, ହେଲେ ଏ ଶାଢ଼ୀରେ ଯେଉଁ ଜିନିଷ ଲାଗିବ ସେସବୁ ଏବେ ମୋ ପାଖରେ ନାହିଁ। ତେଣୁ ତମେ କୁହ ମୁଁ କ'ଣ କରିବି?
ଆଚ୍ଛା ଠିକ୍ ଅଛି, ତମର କ'ଣ ଜିନିଷ ଦରକାର ମୋତେ କୁହ, ମୁଁ ଆଣିଦେବି, କିନ୍ତୁ ପ୍ଲିଜ୍ ତମେ ଟିକେ କାମ ଆରମ୍ଭ କର।
ହଉ, ଠିକ୍ ଅଛି।
ହ୍ୟାଲୋ, ହଁ, ଏ ଶାଢ଼ୀ ପାଇଁ କିଛି ଜିନିଷ ଦରକାର ଥିଲା ତ? ହଁ, ମୁଁ ସେଇ ସବୁକୁ ନେଇ ଆସିଛି, ଏବେ ହିଁ ତାଙ୍କୁ ଦେବା ପାଇଁ ଯାଉଛି।
ଠିକ୍ ଅଛି, ମୁଁ ଏବେ ଯାଇ ଟେଲର ଦୋକାନରେ ପହଞ୍ଚୁଛି।
ଓକେ, ଠିକ୍ ଅଛି।
ଆର୍ୟନ, ଆର୍ୟନ, ଟିକେ ରହ। କୁଆଡ଼େ ଯାଉଛୁ? ଏବେ ତ ପୂଜା ଷ୍ଟାର୍ଟ ହବ।
ନାଇଁ, ମାନେ ଆକ୍ଚୁଆଲି ସୀମାଦି, ମୁଁ ଟିକେ ବାହାରକୁ ଯାଉଛି। ମୋତେ ବହୁତ ଜୋର ଗରମ ହେଉଛି ନା, ସେଇଥିପାଇଁ ମୁଁ ଆଇସ୍କ୍ରିମ୍ ଆଣିବାକୁ ବାହାରକୁ ଯାଉଛି।
ତୁ ଆଇସ୍କ୍ରିମ୍ ପାଇଁ ବାହାରକୁ ଯାଉଛୁ? ତୋର କୁଆଡ଼େ ଯିବା ବି ଦରକାର ନାହିଁ, ହେଲା? ମୁଁ ଆଇସ୍କ୍ରିମ୍ ଫୋନ୍ରେ ଅର୍ଡ଼ର କରିଦେଉଛି, ଓକେ? ଆଉ ତୁ ଯଦି ଯାଇଥିବୁ ତାହେଲେ ମୁଁ ସାନ ମାଆଙ୍କୁ କହିଦେବି।
ଏବେ ମୁଁ ସୁହାନୀଙ୍କ ପାଖକୁ କେମିତି ଯିବି? କ'ଣ କରିବି ମୁଁ?
ଭିତରେ ଭିତରେ କିଛି ତ ଗୋଟେ ନିଶ୍ଚୟ ଚାଲିଛି। ଆର୍ୟନ ବହୁତ ବ୍ୟସ୍ତ ଅଛି। ଆଉ ଫୋନ୍ କଲ୍ରେ ସେ ସ୍ତ୍ରୀ ଲୋକ କିଏ ହେଇପାରେ?
ଆରେ ଆର୍ୟନ, ମୋ ଶାଢ଼ୀ ଆସିଗଲା? ତୁ କହୁଥିଲୁ ଘଣ୍ଟାଟେ ଭିତରେ ଆସିଯିବ ବୋଲି।
ଆର୍ୟନ, ଆଉ ମାତ୍ର 5 ମିନିଟ୍ ବାକି ଅଛି।
କ'ଣ ହେଲା ଆର୍ୟନ, ଏ ଯାଏଁ ସେ ଟେଲର ଶାଢ଼ୀ ଠିକ୍ କରିକି ଦେଲାନି? ଆରେ ପୂଜା ସମୟ ଗଡ଼ିଯିବ ରେ ବାବା।
ଆଚ୍ଛା ଆର୍ୟନ, ତୁ ମୋତେ ସେ ଟେଲରର ଆଡ୍ରେସଟା ଦେଇଦେ। ହଁ, ଏମିତି ଲୋକଙ୍କୁ ସପୋର୍ଟ କରିବା ମୋତେ ବହୁତ ଭଲ ଭାବରେ ଜଣା।
ଆର୍ୟନ, ସୀମା କ'ଣ କହୁଛି ପରା, ତାକୁ ତା ଆଡ୍ରେସଟା ଦେଇଦେ।
ନିଅନ୍ତୁ।
Thank you so much Yadav uncle.
Sorry, ମୁଁ ଏବେ ଯାଇପାରୁନି ସୁହାନୀ।
ଆର୍ୟନ ସାର୍ ଯଦି ଆସିପାରିବେନି ତାହେଲେ ମୁଁ ଏ ଶାଢ଼ୀ କାହାକୁ ଦେବି? ପଟ୍ଟନାୟକ ବଙ୍ଗଳାକୁ ମୁଁ ଯିବି କେମିତି?
ସୁହାନୀ, ତମେ ଯେମିତି ବି ହଉ ଆସିକି ପହଞ୍ଚିଯାଅ। ମୁଁ ମୋ ମମ୍କୁ ମିଛ କହିପାରିବିନି।
ଆର୍ୟନ, ତୁ ଲେଟ୍ କର ନା, ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆଉ ତୁ ମୋତେ ଆଡ୍ରେସଟା ଦେଇଦେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବି।
ଆର୍ୟନ, କ'ଣ ହେଲା ବାବା? କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ମମ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ବାସ୍ ଖାଲି ଗୋଟେ ମିସିଂ ଅଛି। ମୁଁ ସେ ଟେଲରର ଆଡ୍ରେସଟା ମୋବାଇଲରେ ସେଭ୍ କରିଥିଲି, ବଟ୍ ସେଟା ଖୋଜି ଖୋଜି ପାଉନି।
ଏବେ ମୋର ପୁରା ବିଶ୍ୱାସ ହେଇଗଲା, ଆର୍ୟନ କିଛି ତ ଗୋଟେ ନିଶ୍ଚୟ ଲୁଚଉଛି। ପ୍ରକୃତରେ ଏ ଶାଢ଼ୀର ରହସ୍ୟ କ'ଣ ହେଇପାରେ? କ'ଣ ହେଲା ରେ? ତୁ କାହାକୁ ଶାଢ଼ୀ ଦେଇଛୁ ତା ଆଡ୍ରେସ୍ ପାଉନୁ? କିଛି କହୁନୁ କାହିଁକି?
ନାଇଁ ମ୍ୟାମ୍, ସେ ଶାଢ଼ୀ।
କ'ଣ ଇଏ?
ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣଙ୍କ ଶାଢ଼ୀ ଆପଣଙ୍କ ପୁଅ ଆମ ଦୋକାନରେ ଠିକ୍ କରିବା ପାଇଁ ଦେଇଥିଲେ। ମୋ ମାମୁଁ ୟାକୁ ପୁରା ନୂଆ ପରି ଠିକ୍ କରିକି ଦେଇଛନ୍ତି। ନିଅନ୍ତୁ।
ଶେଷରେ ତମେ ଆସିଗଲ ସୁହାନୀ। ତମ ଉପରେ ମୋର ପୁରା ବିଶ୍ୱାସ ଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତମ ନାଁ କ'ଣ?
ନମିତା।
ମମ୍, ମୁଁ ତମକୁ କହିଥିଲି ତମ ଶାଢ଼ୀ ଆସିକି ଠିକ୍ ଟାଇମ୍ରେ ତମ ପାଖରେ ପହଞ୍ଚିଯିବ ବୋଲି। ଦେଖିଲ, ପହଞ୍ଚିଗଲା ନା? ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? ହଁ, Namita. Namita ma'am, thank you so much.
ହଁ ନମିତା, ତମ ମାମୁଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇଦେବ। ଆକ୍ଚୁଆଲି ଏ ଶାଢ଼ୀକୁ ଠିକ୍ କରିବା ବହୁତ ଡିଫିକଲ୍ଟ ଥିଲା।
ଆଜ୍ଞା।
ହେଲା ମା?
ମତେ ଆଶୀର୍ବାଦ କରନ୍ତୁ ମା। ମୋ ଶାଶୁ ମୋ ଉପରେ ବହୁତ ରାଗିଛନ୍ତି, ହେଲେ ମୁଁ ତାଙ୍କ ମନ ଜିତିବାକୁ ଚେଷ୍ଟା କରୁଛି।
ତମର ସବୁ ଇଚ୍ଛା ପୂରଣ ହଉ ମା, ଆଉ ତମ ଶାଶୁଙ୍କର ତମ ଉପରେ ଯାହା ବି ରାଗ ଅଛି ସେ ସବୁ ଦୂର ହେଇଯାଉ। ମୁଁ ମା ସାବିତ୍ରୀଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରୁଛି।
ଧନ୍ୟବାଦ ମା। ଆପଣ କହିଛନ୍ତି ଯେତେବେଳେ ସେୟା ହିଁ ହବ।
ଆରେ, ମୁଣ୍ଡରେ ତମେ ଏମିତି ଓଢ଼ଣା କାହିଁ ଢାଙ୍କିଛ? ତମ କଣ୍ଠସ୍ୱର ତ ଏତେ ସୁନ୍ଦର ଲାଗୁଛି, ରୂପ ବି ଠିକ୍ ସେମିତି ସୁନ୍ଦର ହେଇଥିବ।
ଆରେ, ସେମିତି କରନି। କାହାକୁ ନ ପଚାରିକି ଆମେ ଆମ ସୀମା ଟପିଯିବା ଆଦୌ ଉଚିତ ନୁହେଁ। ତା ଛଡ଼ା ଏ ଓଢ଼ଣା ଢାଙ୍କିବା ପଛରେ ନିଶ୍ଚୟ ତାଙ୍କର କିଛି ଗୋଟେ କାରଣ ଥିବ, ଆଉ ଆମକୁ ତାକୁ ସମ୍ମାନ ଦେବା ଦରକାର। ଆର୍ଯ୍ୟନ୍।
Yes mom.
ନିଅ ମା।
ଏଇଟା ମୋ ତରଫରୁ ତମ ପାଇଁ ଆଶୀର୍ବାଦ।
ମୁଁ ତମକୁ ମାନିଗଲି ସୁହାନି, ମାନିଗଲି।
ହଉ, ଠିକ ଅଛି, ତମେ ଏବେ ଯାଅ। ସାନମା, ପୂଜା ଟାଇମ୍ ହେଇଗଲାଣି।
ଚାଲ।
ମୁଁ ଏବେ ଆସୁଛି, ଆପଣ ନିଜ ଦେହର ଧ୍ୟାନ ରଖିବେ।
କ'ଣ ହେଇଛି? ଏ ଶାଢ଼ୀଟା ମାନୁନି କି?
ଜମା ଭଲ ଲାଗୁନି। ମଧୁ ଖାଲି ମାନୁଛି ନୁହଁ, ବହୁତ ଭଲ ମାନୁଛି। ସତରେ ମଧୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମଧୁ, ତୁମର ଏବେ ବି ଚାର୍ମ କମିନି।
ତମକୁ କହିଥିଲି ନା ତମ ପାଇଁ ଗୋଟେ ସରପ୍ରାଇଜ ଥିଲା ବୋଲି। ଆକ୍ଚୁଆଲି ମୁଁ ବହୁତ ଦିନରୁ ଭାବିଥିଲି ଆଜି ଏଇ ଶାଢ଼ୀଟା ପିନ୍ଧିକି ତମକୁ ସରପ୍ରାଇଜ ଦେବି ବୋଲି।
ଏ ସରପ୍ରାଇଜଟା ମୋତେ ବହୁତ ଭଲ ଲାଗିଲା।
ହେଲେ ଦେଖ, ଏ କୁଞ୍ଚଟା ମୁଁ ଠିକ୍ସେ ଧରି ହିଁ ପାରୁନି। ବହୁତ ବଡ଼ ଶାଢ଼ୀଟା ନା, ସେଇଥିପାଇଁ ମୋ ହାତରେ ହଉନି। ସେତେବେଳଠୁ ଟ୍ରାଏ କରୁଛି।
ହେଲା ବାବା, ଜମା ବ୍ୟସ୍ତ ହୁଅନି। ସବୁଦିନ ଭଳିଆ ମୁଁ ଏବେ ବି କରିଦେବି।
ଆରେ ଠିକ୍ ସେ ତ ଧର।
ହଁ ବାବା।
ସରି, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିନି ତ?
ଆରେ ଏଥିରେ ଡିଷ୍ଟର୍ବ କ'ଣ? ତୁ ବି ନା ଦୁଷ୍ଟ।
ଆକ୍ଚୁଆଲି ମମ୍, ମୁଁ ତମମାନଙ୍କୁ କହିବାକୁ ଆସିଥିଲି କି ଗାଡ଼ି ବାହାରେ ରେଡ଼ି ଅଛି, ଆଉ ସମସ୍ତେ ତମ ଦୁଇ ଜଣଙ୍କୁ ୱେଟ୍ ବି କରୁଛନ୍ତି।
ହଁ, ଜାଣିଛୁ।
ହଉ ଠିକ୍ ଅଛି, ତୁ ଚାଲ।
ଡ୍ୟାଡ୍, ତମେ ତ ବହୁତ ଭଲ ଶାଢ଼ୀ ପ୍ଲିଟ୍ କରିପାରୁଛ।
ଚାଲ।
ଯାଇ ପୂଜା କର। ନୀତା ଆଉ ମୁଁ ଏଠି କିଛି କିଣାକିଣି କରିବୁ, ଆଉ ତୁ ଆସିଲେ ଆମେ ଘରକୁ ଯିବା।
ଆଜ୍ଞା ମା, ଚାଲ।
ଏମାନେ ଏଠି?
ସୁହାନି, ସିଏ ବି ମନ୍ଦିରକୁ ଆସିଛି।
ମଧୁ, ଚାଲ ଆମେ ଆଉ କୋଉ ମନ୍ଦିରକୁ ଯିବା। ଯୋଉଠି ସୁହାନି ଅଛି ସେଠି ଆମେ ଶାନ୍ତିରେ ପୂଜା ବି କରିପାରିବାନି।